ନମସ୍କାର। ଆଜି ମୁଁ ତିଆରି କରିଛି ଛେନାପୋଡ଼, ଯେଉଁଟାକି ମୁଁ ତିଆରି କରିକି ବହୁତ ଖୁସି, କାହିଁକିନା ଏତେ ବଢ଼ିଆ ଛେନାପୋଡ଼ଟି ମୋର ତିଆରି ହେଇଥିଲା। ଏହାକୁ ମୁଁ ସେୟାର କରିବାକୁ ଭାବିଲି, କାହିଁକିନା ଭିଡ଼ିଓରେ ମୋର ତ ଲାଇକ୍ ସେୟାର କିଛି ବି ଆସେନି, କିନ୍ତୁ ଇଚ୍ଛା ନଥିଲା ବି ଭିଡ଼ିଓ ସେୟାର କରିବାକୁ। କିନ୍ତୁ ଏଇଟା ବହୁତ ବଢ଼ିଆ ହେଲା, ତ ସେଥିପାଇଁ ମୁଁ ଏଇଟାକୁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଏଇଠି ଆପଣମାନେ ଛେନାପୋଡ଼ କେମିତି ହେଇଛି ସେଇଟା ବି ଦେଖୁଥିବେ, ଦେଖିପାରିଲେ। ଏବେ ମୁଁ ଏହାକୁ କାଟିକି ବି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଯଦି ଛେନାପୋଡ଼ ତିଆରି କରୁଛନ୍ତି, ତାହେଲେ ଆପଣଙ୍କର ଛେନାପୋଡ଼ ବି ଏହିପରି ହେବ। ଯେହେତୁ ଆମେ ବାହାରେ ରହୁ, ଛେନାପୋଡ଼ ଖାଇବାକୁ ଆମର ସୁଯୋଗ ମିଳେନି, ଏଠି ମିଳେନି, ତ ମୁଁ ଏହାକୁ ଟ୍ରାଏ କରିଥିଲି ଘରେ, ବହୁତ ବଢ଼ିଆ ହେଲା। ତ ରେସିପି ଆପଣମାନେ ନିଶ୍ଚୟ ଦେଖିକି ତିଆରି କରିବେ। ପ୍ରଥମେ ଆମେ ଛେନାପୋଡ଼ ଯେଉଁଟାରେ ଆମେ ତିଆରି କରିବା, ସେଇଟାରେ ଗୋଟେ ବେସ୍ ଯେଉଁଟା ନେବା, ତା ପାଇଁ ମୁଁ କିଛି ଯୋଗାଡ଼ କରିଛି। ଟିକେ କଦଳୀପତ୍ର ତଳେ ଦେଇଦେବି ବୋଲି। କଦଳୀପତ୍ର ଯେଉଁଟାରେ ଆମେ ବେକ୍ କରୁ, ଯେଉଁଟାକି କେକ୍ ବେକ୍ ଟିନ୍ଟେ, ତାରି ସାଇଜ୍ରେ ମୁଁ କଦଳୀ ପତ୍ରଟେ କାଟିକି ଗୋଲ ଗୋଲ ହିସାବରେ କାଟିକି ତିଆରି କରିବି, ଯେଉଁଟାକି ବେସ୍ ଆମର ତିଆରି ହେବ। ନହେଲେ ତଳେ ଟିକେ ଲାଖିଯାଏ ଛେନାପୋଡ଼, ପତ୍ର ଦେଲେ ଆଉ ବିଲକୁଲ ବି ଆପଣଙ୍କର ଲାଖିବନି। ତ ଏବେ ଦେଖନ୍ତୁ, ପତ୍ରଟିକୁ ମୁଁ ଦେଇକି ପୁରା ସଜାଡ଼ି ଦେଇଛି। ଟିକେ ତା ଦେହରେ ଘିଅ ଲଗେଇଦେବା। ଲଗେଇ ଦେଇକି ଏହାକୁ ଘଷି ନେବା। ଏବେ ଦେଖନ୍ତୁ, ଆମର ଯେଉଁଟାରେ ବେସ୍ ତିଆରି କରିଦେଲେ, ଯେଉଁଟାରେ ଆମେ ତିଆରି କରିବା, ତାକୁ ଆମେ ଫାଷ୍ଟ ପ୍ରିପେୟାର କରି ରଖିବା। ମୋ ପାଖରେ କିଛି ଛେନା ଥିଲା, ଯେଉଁଟାକି ମୁଁ 3-4 ଦିନର କ୍ଷୀରକୁ ରଖିକି, ମାନେ ଅଳ୍ପ ଅଳ୍ପ ଛେନା ରଖିକି ହିଁ ଏଇଟା ତିଆରି କରିବି ବୋଲିକି ଭାବିଥିଲି। ଏକା ସାଙ୍ଗରେ ଏତେ କ୍ଷୀର ମୁଁ ମାନେ ବଜାରରୁ କିଣିକି ଆଣିନଥିଲି। ଯେଉଁ କ୍ଷୀରଟି ମୋର ବଞ୍ଚେଇ ବଞ୍ଚେଇକି ମୁଁ ରଖିଥିଲି, ତ ଆଗର ସବୁ ଛେନା ଥିଲା, ଏତେ ସଫ୍ଟ ନାହିଁ, ଯେହେତୁ ମୁଁ ଫ୍ରିଜରେ ରଖିଥିଲି। ତ ଏହାକୁ ଆମେ ପ୍ରଥମେ ଟିକେ ଗରମ କରିକି ସଫ୍ଟ କରିନେବା। ପାଣିଟାକୁ ପୁରା ବଏଲ୍ କରିନେବେ। ତାପରେ ଯେତେକ ଛେନା ଅଛି ତାକୁ ଆମେ ପକାଇଦେବା। କମ୍ ସେ କମ୍ 10-15 ମିନିଟ୍ ଆପଣମାନେ ଫୁଟା ପାଣିରେ ଏହାକୁ ଛାଡ଼ି ଦିଅନ୍ତୁ ଢାଙ୍କୁଣୀ ଦେଇକି। ଦେଖିବେ ଆପଣଙ୍କର ଛେନାଟି ପୁରା ସଫ୍ଟ ହେଇଯିବ, ଯେଉଁଟାକି ଆମ ଛେନାପୋଡ଼ ପାଇଁ ଯେମିତିଆ ଛେନା ଦରକାର, ସେଇଟା ଆପଣଙ୍କର ହେଇଯିବ। ତ ଏବେ ମୁଁ ଢାଙ୍କୁଣୀ ଲଗାଇ ଦେଇକି କମ୍ ସେ କମ୍ 10-15 ମିନିଟ୍ ଛାଡ଼ି ଦେଉଛି। ତାପରେ ଢାଙ୍କୁଣୀ କାଢ଼ି ନେବେ। ଛେନା ଯଦି ସଫ୍ଟ ନ ହେଇଥିବ, ତ ଆଉ କିଛି ସମୟ ୟାକୁ ଭାଙ୍ଗିକି ବି ଆପଣମାନେ ଏମିତି ଭାବରେ ସଫ୍ଟ କରେଇ ନେବେ। ତାପରେ ଚାଲନ୍ତୁ, ଗୋଟେ ପ୍ୟାନ୍ରେ ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ମୋର ଯେଉଁଥିରେ ଆପଣମାନେ ତିଆରି କରିବେ, ସେଇ ହିସାବରେ ସେ ଜାଗାଟାରେ ଆପଣମାନେ କାଢ଼ି ନିଅନ୍ତୁ। ହାତରେ ଏହାକୁ ଛୋଟ ଛୋଟ କରିକି ଏବେ ଭାଙ୍ଗି ନେବେ। ଯଦି ଟାଣ ଲାଗୁଛି, ତ ଆଉ କିଛି ସମୟ ଆପଣମାନେ ପକାଇ ନେବେ ପାଣିରେ। ମୋର ଏଇଟା ସଫ୍ଟ ହେଇଗଲା। ତାପରେ ଚାଲନ୍ତୁ, ଏହାକୁ ଘଷି ନେବା ହାତରେ ଭଲ କରିକି। ଆଉ ଯଦି ଆପଣଙ୍କର ଟିକେ ଟିକେ ପାଣି ଆବଶ୍ୟକ ପଡ଼ୁଛି, ତ ସେଇ ଯେଉଁ ପାଣିଟା ଆମେ ଗରମ କରିଥିଲେ, ସେଇ ପାଣିକୁ ଟିକେ ଟିକେ ଦେବେ। ବେଶୀ ପାଣି ବିଲକୁଲ ଏଥିରେ ପକାଇବେନି। ବେଶୀ ପାଣି ଦେଲେ ବିଲକୁଲ ୟା ଛେନାପୋଡ଼ ବହୁତ ଟାଇମ୍ ଲାଗେ ତିଆରି ହେବା ପାଇଁ। ତ ହିସାବରେ ଆପଣମାନେ ପାଣି ଦିଅନ୍ତୁ ଅଳ୍ପ, ଯେମିତି ବ୍ୟାଟର୍ ଆମର ଥିକ୍ ରହିବ। ବେଶୀ ପାଣିଆ କରିଦେଲେ ଆପଣଙ୍କର ଛେନାପୋଡ଼ ବିଲକୁଲ ବି ତିଆରି ହେବନି। ତ ଏଇଠି ମୁଁ ଛେନାକୁ ଟିକେ ମିଶାଇ ଦେଇଛି। ତାପରେ ଚାଲନ୍ତୁ, ଏଇଟା ଟିକେ ମୋର ଛୋଟ ଜାଗା ଅଛି, ମୋ ପାଖରେ ଏତେ ବଡ଼ ଜାଗାଟେ ନଥିଲା, ତ ଥାଳିକୁ କିଛି କାଢ଼ି ନେଇଛି, ଆଉ କିଛି ତା ଦେହରେ ବି ଅଛି। ତ ଦୁଇଟାକୁ ଆମେ ଏମିତି ଭାବରେ ମିଶାଇ ସାରିଲା ପରେ ଦୁଇଟାକୁ ଏକାଠି କରିନେବା। ଚାଲନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ପାମ୍ ସାହାଯ୍ୟରେ ଆମେ ଏହାକୁ ଘଷିବାକୁ ପଡ଼ିଥାଏ ଭଲ ଭାବରେ। ତ ଏବେ ମୋର ସେ ମିଶିଗଲା ପରେ, ଟିକେ ସଫ୍ଟ ହେଇଗଲା ପରେ ଯେଉଁଟାକି ଛେନା, ସେଥିରେ ମୁଁ ଏବେ ଚିନି ନେଇଛି। କମ୍ ସେ କମ୍ ଏଇଠି ମୋର 3-4 କପ୍ ହେବ ଛେନା। ସେଥିରେ ମୁଁ ଅଧ ଚାମଚ ଖଣ୍ଡେ ନେଇଛି ସୁଜି, ଆଉ ଅଧା କପ୍ରୁ ବି ଟିକେ କମ୍ ନେଇଛି ସୁଗର, ଯେଉଁଟାକି ବଡ଼ ଦାନାର ଚିନି ଥିଲା, ତ ସେଥିପାଇଁ ମୁଁ ସେତିକି ଚିନି ଦେଇଛି। ଆପଣଙ୍କୁ ଚାହିଁଲେ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ, ଏହାକୁ ଭଲ କରି ଟିକେ ଘଷିଦେବା। ଆଉ ପାଣି ଯଦି ଦରକାର ପଡ଼ୁଥିବ, ତ ଆପଣମାନେ ପାଣି ଟିକେ ଟିକେ ଦେଇକି ଏହାକୁ ଚକଟି ନିଅନ୍ତୁ। ଦେଖନ୍ତୁ, ଆମର ପୁରା ସଫ୍ଟ ବି ହେଇଗଲାଣି ଛେନା। ଯେଉଁ ଘଷିକି କେତେ ସଫ୍ଟ ଆପଣମାନେ ଏବେ ବି ଜାଣିପାରୁଥିବେ, ଆଉ ଭଲ କରି ବି ମିଶିଗଲାଣି। ତ ଏହା ଉପରେ ଆପଣମାନେ ଟିକେ ଘିଅ ପକାଇ ଦିଅନ୍ତୁ, କମ୍ ସେ କମ୍ 2 ଚାମଚ ଖଣ୍ଡେ। ତାପରେ ଟିକେ ଗୁଜୁରାତି ଗୁଣ୍ଡ ଆପଣମାନେ କୁଟିକି ସେଇଟାକୁ ବି ପକାଇ ଦିଅନ୍ତୁ, ଭଲ ଫ୍ଲେଭର୍ ଆଉ ବାସ୍ନା ପାଇଁ। ତାପରେ ଆମେ ଏହାକୁ ପୁଣି ମିଶାଇଦେବା। ଏଇଟା ମୁଁ ତିଆରି କରିକି ବହୁତ ହାପି ହେଇଯାଇଥିଲି, ମାନେ ଖୁସି ଏତେ ଲାଗିଲା ଯେ ବାହାରେ ରହିକି ଆମେ ନିଜେ ବି ଏମିତି ଛେନାପୋଡ଼ ଆମ ଓଡ଼ିଶା ଟାଇପ୍ର ବି ଆପଣମାନେ ଘରେ ବି ତିଆରି କରିପାରିବେ। ଏଇଟା ଆପଣମାନେ ତିଆରି କରିସାରିଲା ପରେ ଆପଣଙ୍କୁ ବି ବିଶ୍ୱାସ ହେଇଯିବ କି ଆପଣମାନେ ବି ଏତେ ଭଲ ଛେନାପୋଡ଼ ଘରେ ତିଆରି କରିପାରିବେ। ଚାଲନ୍ତୁ, ଏବେ ଭଲ କରିକି ସେଟ୍ କରିନେବା। ଆମେ ଯେଉଁଠି ରହୁ, ସେଠି ବିଲକୁଲ ଓଡ଼ିଶାର କୌଣସି ଖାଇବା ମିଳେନା, ତ ମୁଁ ଟ୍ରାଏ କରେ କି ଘରେ ବେସିକାଲି ତିଆରି କରିବାକୁ।
ଆଉ ଏବେ ଦେଖନ୍ତୁ, ଏହାକୁ ମୁଁ ଗୋଟେ କୁକର୍ରେ କିଛି ଲୁଣ ଦେଇକି ତାକୁ ସଜାଡ଼ି ଦେଉଛି। ଯେଉଁ ଲୁଣଟା ମୁଁ ପକାଇଛି, ତାକୁ ଟିକେ ପୁରା ଫ୍ଲାଟ୍ କରିନେବେ, ପୁରା ସମତଳ କରିନେବେ। ଏମିତି ଚାମଚରେ ଆପଣମାନେ ଭଲ କରିକି ସମତଳ କରିନିଅନ୍ତୁ। ତାପରେ ଯେଉଁଟା ଆମେ ବ୍ୟାଟର୍ ତିଆରି କରିଥିଲେ ଛେନାର, ସେଟାକୁ ଏବେ ଦେଇଦେବା। ଯେଉଁଟା ଟିକେ ଫୁଟା ହେଇଗଲା, ଆପଣମାନେ ଦେଖିପାରୁଥିବେ ଯେଉଁ ଚିମଟାର, ସେଟାକୁ ବି ଆପଣମାନେ ଏମିତି ଚାମଚ ସାହାଯ୍ୟରେ ଭଲ କରିକି ମିଶାଇ ଦେଇକି ଭଲ କରିକି ଯେଉଁ ଯେଉଁ ଅଛି ପୁରା ସମତଳ କରିନିଅନ୍ତୁ। ତାପରେ ଏହାକୁ ବସେଇ ନିଅନ୍ତୁ ସିମ୍ରେ କିଛି ସମୟ ପାଇଁ। କିଛି ସମୟ ମୋର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା କମ୍ ସେ କମ୍ ଲାଗିଥିଲା। ଯେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ହିସାବରେ ଆପଣମାନଙ୍କର ଛେନାର ଟାଇମିଂ ଲାଗିବ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ମୋର ଛେନା ପୋଡ଼ଟା ପୁରା ତିଆରି ହେଇଯାଇଛି। ଏହାକୁ ମୁଁ ଏବେ ବାହାରକୁ କାଢ଼ି ଆଣିବି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଟିକେ ଥଣ୍ଡା ହେଇସାରିଲା ପରେ ହିଁ ତାକୁ ଆମେ ଡିମୋଲ୍ଡ କରିବା। ଏହାକୁ ଖାଇକି ମୋର ମନ ପୁରା ଖୁସି ହେଇଯାଇଥିଲା। ଚାଲନ୍ତୁ, ଏବେ ଥଣ୍ଡା ହେଇଗଲା, ଗୋଟେ ପ୍ଲେଟ୍ ମୁଁ ନେଇଛି, ଏବେ ତାକୁ ଓଲଟା କରିଦେବା। ଦେଖିବେ, ଆପଣଙ୍କର ଟିକେ ବି ଲାଗିନଥିବ। ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର ଛେନାପୋଡ଼ଟି ତିଆରି ହେଇଛି, ମାର୍କେଟ ପରି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏହାକୁ ଆପଣମାନେ କାଟି ଖାଆନ୍ତୁ, ଏନ୍ଜୟ କରନ୍ତୁ। Thanks for watching.